ରୋଷେଇ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କା କ୍ଷତି। ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ପଞ୍ଚାୟତ ଗଡ଼ଗୁଡ଼ା ଗ୍ରାମର ପ୍ରେମଲାଲ ମାଝୀ ପିତା ସୋମନାଥ ମାଝୀଙ୍କ ଘରେ ରୋଷେଇ କରୁଥିବା ବେଳେ ହଠାତ୍ ନିଆଁ ଲାଗି ଘରର ଦୁଇ ବଖରା ଜଳିଯାଇଛି।
ସାର୍, ଆପଣଙ୍କ ନାଁ କ'ଣ କି ସାର୍?
ମୋ ନାଁ ହେଉଛି ଚିତ୍ତରଞ୍ଜନ ଭୋଇ। ମୁଁ ହେଉଛି ବିଜୁ ଛାତ୍ର ଜନତା ଦଳ ଜୋନ୍ ନମ୍ବର 1ର ଛାତ୍ର ସଭାପତି।
ସାର୍, ଯେଉଁ କାଲି ଆମର ପ୍ରେମଲାଲ ମାଝୀଙ୍କ ଘରଟା ନିଆଁ ଲାଗିଯାଇଛି, ଆପଣ ଗ୍ରାମବାସୀ ସାର୍ କାଣା କହିବେ ସାର୍?
ଏଇଟା ହଠାତ୍ ନିଆଁ ଲାଗିଗଲା ତାଙ୍କ ଘରେ ଏଇ ରୋଷେଇ କରିବା ସମୟରେ। ଯେତେବେଳେ ନିଆଁ ଲାଗିଗଲା, ସମସ୍ତେ ଦେଖିଲା ପରେ ଆମ ଗାଁ ବାଲି ଆସିକରି ନିଆଁକେ ଲିଭାଇଲୁ ଓ ଦମକଳ କେନ୍ଦ୍ରକୁ କଲ୍ କରି ଦମକଳ ଆସିଲା ପରେ ଦମକଳ ମଧ୍ୟ ନିଆଁ ଲଗାଇଲା।
କାଣା କାଣା କ୍ଷତି ହେଇଛି ଆଜ୍ଞା ତାଙ୍କର?
ତାଙ୍କର କ୍ଷୟକ୍ଷତି ହେଇଛି, ଚାଉଳ ଥିଲା, ଦାଏଲ, ପନିପରିବା ଆଉ ତାଙ୍କର ପଇସା ମଧ୍ୟ ଥିଲା। ଟୋଟାଲ ଲକ୍ଷାଧିକ ଟଙ୍କା କ୍ଷୟକ୍ଷତି ହେଇଛି। ସରକାରକୁ ମୁଁ ଅନୁରୋଧ କରିବି, ତାଙ୍କର ଏତେ କ୍ଷୟକ୍ଷତି ଭରଣ ପୋଷଣ ଦେଲେ ବହୁତ ବଢ଼ିଆ ହେତା ଓ ତାଙ୍କର ଏ ଛୋଟିଆ ଘରଟା 5 ଫୁଟର, ଏତେ ଛୋଟ ଘର ବୋଲି ଆଜି ନିଆଁ ଲାଗିଯାଇଛି। ସେ ଇନ୍ଦିରା ଆବାସ ଖଣ୍ଡେ ଦେଲେ ସେ ଉପକୃତ ହେବେ ବୋଲି ମୁଁ ସରକାରକୁ ଅନୁରୋଧ କରୁଛି।
ନିଆଁ ଏତେ କ୍ଷିପ୍ର ଥିଲା ଯେ ଗ୍ରାମବାସୀ ନିଆଁକୁ ଆୟତ୍ତ କରିପାରିଲେ ନାହିଁ, ଯାହାଫଳରେ ଘରେ ଥିବା ଚାଉଳ, ପନିପରିବା, କପଡ଼ା, ଜାଳେଣୀ କାଠ, ଘରେ ଲାଗିଥିବା ଗଛ, ଆସବାବପତ୍ର ଜଳି ପାଉଁଶ ହୋଇଯାଇଛି। ଧର୍ମଗଡ଼ରୁ ଦମକଳ ବାହିନୀ ଆସିବା ପରେ ନିଆଁକୁ ଆୟତ୍ତ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ ପ୍ରେମଲାଲ ଅତ୍ୟନ୍ତ ଗରିବ ଶ୍ରେଣୀର। ତାଙ୍କ ପରିବାର କହିଲେ ସେ ତାଙ୍କର ଦୁଇ ନାବାଳକ ପୁଅ ଓ 6 ମାସ ହେବ ତାଙ୍କ ସ୍ତ୍ରୀ ପରଲୋକ ହୋଇସାରିଛି। ରୋଜଗାର କହିଲେ କିଛି ନାହିଁ। କୋଉଠି କେମିତି କାମ କଲେ ଚଳନ୍ତି। ଏଣୁ ତାର କ୍ଷୟକ୍ଷତି ଆକଳନ କରି ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରେମଲାଲ ନିବେଦନ କରୁଥିବା ବେଳେ ସ୍ଥାନୀୟ ବୁଦ୍ଧିଜୀବୀ ସରକାରଙ୍କୁ କ୍ଷତିପୂରଣ ଦେବାକୁ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ହିତାରାମ ଦୁର୍ଗାଙ୍କୁ ପଚାରିବାରୁ ସରକାରଙ୍କ ତରଫରୁ ଯାହା କିଛି ସୁବିଧା ଅଛି ସେମିତି ମିଳିପାରିବ ବୋଲି ତାହା ମୁଁ ଚେଷ୍ଟା କରିବି ବୋଲି ଜଣାଇଥିବା ବେଳେ ଧର୍ମଗଡ଼ ତହସିଲଦାର ହରିକୃଷ୍ଣ ବରିହାଙ୍କ ନିର୍ଦ୍ଦେଶ କ୍ରମେ ରାଜସ୍ୱ ନିରୀକ୍ଷକ ଆକବର ସବର ଘଟଣାସ୍ଥଳରେ ପରିଦର୍ଶନ କରି କ୍ଷୟକ୍ଷତି ପରିମାଣର ଆକଳନ କରି ସରକାରଙ୍କୁ ଦାଖଲ କରିଥିବା ପ୍ରକାଶ କରିଛନ୍ତି। ଦେଖିବାକୁ ବାକି ରହିଲା ସରକାରୀ ସୁବିଧା ତାଙ୍କୁ କେବେ ମିଳୁଛି।
ସାର୍, ଆପଣଙ୍କ ନାଁ କାଣା ସାର୍?
ପ୍ରେମଲାଲ ମାଝୀ।
ସାର୍, ଆପଣଙ୍କ ଘରେ କେମିତି ନିଆଁ କେମିତି ଲାଗିଲା ଆଜ୍ଞା?
ମୁଁ ଏଇ ଚୁଲିରେ ଜୁଇ ଧରିଥିଲି। ମୋ ପିଲା ଛୁଆ ଦୁଇଟା ଅଛନ୍ତି। ମୁଁ ତାପରେ ଦୋକାନକୁ ଗଲି। ଦୋକାନକୁ ଯାଇକି ଆସିବା ପର୍ଯ୍ୟନ୍ତ ସେ ଘରଟା ଜଳି ଯାଇଥିଲା। କାଠ ଥିଲା ମଚାରେ, ସେଟା ମଚାରୁ ସେଟା ଉପରକୁ ଜଳିଗଲା। ଛୋଟ ଘର ତ ସାର୍। ମୁଁ ମୋର ଯେଉଁ କ୍ଷୟକ୍ଷତି ହେଇଛି।
ଆପଣ କାଣା କାଣା ଜଳି ଯାଇଛି ଆଜ୍ଞା?
ମୋର ପଙ୍ଖା ଗୋଟେ, ଚାଉଳ 2 ବ୍ୟାଗ୍ ଥିଲା, ସୁଟକେସ୍ ଗୋଟେ ଥିଲା, ପଇସା ପତ୍ର ଥିଲା, ଘର ଚଳଣି ଜିନିଷ ସବୁ ଥିଲା, ପନିପରିବା ଯେଉଁଟା ଚାଉଳ ଦାଇଲ ସବୁ ଥିଲା।
ତ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ତି, ସରକାରକୁ କାଣା କହିବେ?
ସରକାରଙ୍କୁ ମୁଁ ଚାହୁଁଛି କିଛି ଅନୁଦାନ କଲେ ମୁଁ ଆଉ ଇନ୍ଦିରା ଆବାସ ଘର ଖଣ୍ଡେ ମିଳୁ ବୋଲି ମୁଁ ଭାବୁଛି।
ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।